ପାଇଁ ଆମେରିକାରୁ ଆସିଲେ ଓଡ଼ିଶା। ପ୍ରେମ ପାଇଁ ରଚିଥିଲେ ମିଛ ନାଟକ। ଓଡ଼ିଶା ପହଞ୍ଚି ସବୁ ସତ କହିଦେଲେ ସେଜଲ। ପ୍ରେମ ପାଇଁ ସାତ ଦରିଆ ପାରି ହୋଇ ପ୍ରେମିକ ପାଖକୁ ଧାଇଁ ଆସିଛନ୍ତି ସେଜଲ। ମିଛ ନାଟକ କରି ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଆମେରିକାରୁ ଓଡ଼ିଶା ପଳାଇ ଆସିଛନ୍ତି ଏହି ଯୁବତୀ। ତେବେ ପ୍ରେମ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରେମିକକୁ ପାଇବାକୁ ନିଜ ପାଳିତ ବାପାଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ସେଜଲ। ଆଉ ଯେତେବେଳେ ସେ ଆସି ଓଡ଼ିଶା ମାଟିରେ ପହଞ୍ଚିଥିଲେ, ସେତେବେଳେ ସବୁ ତକ ସତ କଥା କହିଦେଇଥିଲେ।
କେବେ ତମେ ଯାଇଥିଲ ଆମେରିକା?
2018।
18। ମାନେ ଘରେ କେହି ନାହାନ୍ତି?
ମୋ ନିଜ ବାପା ମା ନାହାନ୍ତି, ସେ ମୋତେ ଅଡପ୍ଟ କରିକି ନେଇକି ଯାଇଥିଲେ ଆମେରିକାକୁ।
ଆଚ୍ଛା, ଯେତେବେଳେ ଆଡପ୍ଟ କରାହେଇଥିଲା କ'ଣ ଆପଣ ମନକୁ ଆସିଲା କି ଆମେରିକା ଯିବି, ସେଇଠି ରହିବି, ନୂଆ ପରିବାର ମିଳିଥିଲା?
ହଁ, ମୋତେ ଲାଗିଲା କି ମୁଁ ବୁଲିକି ଆସିବି, ମୋତେ ବୁଲିବା ପାଇଁ ନେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏମିତି ରହିବି ସେଠି ଯାଇକି।
ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ସେଜଲ ଓରଫ ପୂଜା। ଭୁବନେଶ୍ୱରରେ ପହଞ୍ଚିବା ପରେ ସେଜଲ କହିଛନ୍ତି, ବାଲେଶ୍ୱରରେ ଅମର ଦାସଙ୍କୁ ସେ ପ୍ରେମ କରୁଛନ୍ତି ଆଉ ତାଙ୍କୁ ବିବାହ କରିବା ପାଇଁ ଓଡ଼ିଶା ଫେରିଆସିଛନ୍ତି। ତେବେ ଭୁବନେଶ୍ୱରରେ ରହି ପାଠ ପଢୁଥିବା ବେଳେ ଅମରଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଆଉ ଏହି ବନ୍ଧୁତା ସୋସିଆଲ ମିଡିଆ ସାହାଯ୍ୟରେ 2024ରେ ପ୍ରେମରେ ପରିଣତ ହୋଇଥିଲା। ତେବେ ସେତେବେଳକୁ କିନ୍ତୁ ସେ ଆମେରିକାରେ। ଆମେରିକାର ଏକ ଦମ୍ପତି ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିନେଇଥିଲେ। ତେଣୁ ପ୍ରେମକୁ ପାଇବାକୁ ସେଜଲ ବା ପୂଜା କରିଥିଲେ।
My mom did not convert me to Christianity. I know she is a Christian, so we went to church as a family, but she did not force me to change my Christian.
ଧର୍ମ ପରିବର୍ତ୍ତନ ପାଇଁ ସେ କହିନଥିଲେ?
ନା, ସେମାନେ ମୋତେ ଫୋର୍ସ।
ଆପଣ କାହିଁକି ଭିଡ଼ିଓ କଲେ? ଭିଡ଼ିଓ କରିକି ଯୋଉ ଚାହିଁଲେ କି ମୁଁ ଓଡ଼ିଶା ଫେରିବି, କ'ଣ ପାଇଁ?
ମୁଁ ଚାହୁଁଥିଲି ଓଡ଼ିଶାକୁ ମୁଁ ନିଜେ ଆସିବି, ମୁଁ ନିଜ ଇଚ୍ଛାରେ ରହିବି, ଆଉ ମୋତେ ଆମେରିକା ଲାଇଫଷ୍ଟାଇଲ୍ ଭଲ ଲାଗିଲାନି।
ତ ଆପଣ କହୁଛନ୍ତି ଜଣଙ୍କ ପାଇଁ ପଳେଇ ଆସିଲେ, ପ୍ରେମ ପାଇଁ ପଳେଇ ଆସିଲେ, କାହା ପାଇଁ ଆସିଲେ?
ହଁ, ମୁଁ ଏଠି ରହିବି ମୋ ନିଜ ଇଚ୍ଛାରେ। ମୋତେ ଆଗରୁ ବି ଭଲ ଲାଗୁନଥିଲା ଆମେରିକା।
ଆଚ୍ଛା, ଆପଣ କହୁଛନ୍ତି ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ପଳେଇ ଆସିଲେ?
ତା ପାଇଁ ବି ଆଉ ମୋ ନିଜ ଇଚ୍ଛାରେ ରହିବା ପାଇଁ।
ସେମାନେ କହିଛନ୍ତି ଆସି ସିଏ ରହିବେ, କୋଉଠି ରହିବେ?
ମୁଁ ତା ପାଖରେ ହିଁ ରହିବି।
ସିଏ ଯାହା ମୋତେ କହିଥିଲା ଆଉ ମୁଁ ସେଇଟା ସତ ଭାବିଥିଲି। ତାପରେ ସିଏ ଆସିକି ସିଏ ନିଜେ ସେଠି ମୋତେ କହିଥିଲା କି ସିଏ ଅସୁବିଧାରେ ଅଛି, ଆଉ ସିଏ ଏବେ ଆସିକି କହୁଛି କି ସିଏ ମୋ ପାଇଁ ଆସିଛି। ଆଉ
ତମେ ଭଲ ପାଉଛ କି ନାଇଁ? ତମର କଣ ପ୍ରତିକ୍ରିୟା?
ଆଜ୍ଞା, ମୋର ବି ପ୍ରତିକ୍ରିୟା ହଁ।
ତମେ ବି ବାହା ହେବାକୁ ଚାହୁଁଛ?
ଆଜ୍ଞା, ମୁଁ ତ ଏତେ ପର୍ଯ୍ୟନ୍ତ ତା ସହିତ ଦେଖା କରିନି କିମ୍ବା ତା ସହିତ କଥାବାର୍ତ୍ତା ହେଇନି। ମୁଁ ଯଦି ତା ସହିତ କଥାବାର୍ତ୍ତା ହେବି, ତାପରେ ପଚରା ପଚରି କରିବି, ସେ ହୁଏତ ତାକୁ ଅଫସୋସ କରୁଥିବେ, ନହେଲେ ସିଏ ଏମିତି କହୁଥିବ ତା ମାଆକୁ ସେଭ୍ କରିବା ପାଇଁ।
ପିଲାଦିନେ ସେଜଲ ଓଡ଼ିଶାରେ ରହୁଥିଲେ ଆଉ ନାଁ ଥିଲା ପୂଜା। ଛୋଟବେଳେ ଟ୍ରେନରେ ଯିବା ସମୟରେ ସେ ନିଜ ବାପା ମାଆଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ ଚାଇଲ୍ଡ ଲାଇନ୍ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଏକ କନ୍ୟାଶ୍ରମରେ ରଖିଥିଲେ। ତେବେ 2018ରେ କିନ୍ତୁ ଏକ ଆମେରିକୀୟ ଦମ୍ପତି ତାଙ୍କୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରିଥିଲେ। ଆଉ ଏବେ ନିଜ ପ୍ରେମକୁ ପାଇବାକୁ ସେହି ପାଳିତ ବାପାଙ୍କ ବିରୋଧରେ ମିଛ ଅଭିଯୋଗ ଆଣି ଓଡ଼ିଶା ଫେରିଆସିଛନ୍ତି Sejal. Bureau report, Kanak news.